ଆଉ ଯେଉଁ ବର୍ତ୍ତମାନ ନିର୍ବାଚନ ହେବାକୁ ଯାଉଛି, କଟକ ସହରରେ ଯେଉଁ ଠିଆ ହେଇଛନ୍ତି ବିଜେଡ଼ିର ସାଂସଦ, ଆପଣ ଜାଣିଛନ୍ତି?
ଆମେ ତାଙ୍କୁ ଦେଖିନୁ ନା ଚିହ୍ନିନୁ ନା ଜାଣିନୁ।
କେବେ ଆସିଛନ୍ତି ଆପଣଙ୍କ ଏରିଆକୁ?
ନା, ଏଠି ଆସିନା। ଆମେ ତ ତାଙ୍କୁ ନୂଆ ଦେଖୁଛୁ, ଆଉ ଏବେ ପାଟି କରି କରି ଯାଉଛନ୍ତି, ଆମେ ଜାଣୁଛୁ।
ବର୍ତ୍ତମାନ ସେ କଟକରେ ଛିଡ଼ା ହେଇଛନ୍ତି, ପ୍ରାୟ MP ଛିଡ଼ା ହେଇଛନ୍ତି ସିଏ, ତଥାପି ଭୋଟ ସମସ୍ତଙ୍କୁ କହୁଛନ୍ତି ଦିଅ ବୋଲିକି। ତେଣୁକରି ଆପଣ ଜାଣିଛନ୍ତି ସେ କଟକ ଲୋକ ବୋଲିକି?
ନା, ଆମେ ସେ କଟକ ଲୋକ ନାହିଁ, ସେ ଆମେ ଜାଣିନୁ ତାଙ୍କୁ, ଏବେ ନୂଆ ଦେଖିଲୁ।
ଆପଣଙ୍କ ଦୁଃଖ ଦର୍ଦରେ କେବେ ଆସିନାହାନ୍ତି କି ଆପଣ? ପ୍ରଚାର
ନା, ଆମର ପାଣି ପଶିଲେ ବି ସେ କେବେ ଆସିନାହାନ୍ତି ନା ଦେଖିନାହାନ୍ତି କିଛି।
ପ୍ରଚାର ପାଇଁ ଆସିନାହାନ୍ତି ଆପଣ?
ଆସିନାହାନ୍ତି, ଆମେ ନୂଆ ଦେଖିଲୁ।
ଚାରିଆଡ଼େ ଚାରିଆଡ଼େ ସେ ପ୍ରଚାର କରୁଛନ୍ତି ଆଉ ଲୋକଙ୍କୁ କହୁଛନ୍ତି ମୁଁ ଜିତିଲା ପରେ ସମସ୍ତଙ୍କ ପାଇଁ ସୁବିଧା କରିବି। ଏଇଟା କ'ଣ
କିଛି ସୁବିଧା ହବ କି ନାହିଁ ଆମେ ଜାଣିପାରୁନୁ। ଭୋଟ ପାଇଲା ପରେ ଯେ ଯା ଘରେ ଯିଏ, କିଏ କାହାକୁ ଚିହ୍ନୁଛି?
ଆଉ ପରିଚୟ ଦେଲେ, ନାଁଟା କୁହନ୍ତୁ।
ସଂସାଦ ବିବି।
କ'ଣ ଦେଖୁଛନ୍ତି ଆଗକୁ ନିର୍ବାଚନ ଯେ
କ'ଣ ନିର୍ବାଚନ ସାର୍ ଦେଖିବା, କିଛି ତ ଆମର ପାଇଁ ଆମକୁ ସୁବିଧା କିଛି ନାହିଁ।
ମୁଣ୍ଡା ଭଲ କି ଦେଖ, ମୁଣ୍ଡା ଭଲ କି ଦେଖ।
ଟିକେ ଯାହା ଆମର କର୍ପୋରେଟର ଥିଲା ଜିତୁଛି, ସେଇ ଟିକେ ଆମର ଟିକେ ଦୁଃଖ ସୁଖ ଭଲ ମନ୍ଦ ଆମେ ରାତି ଦିନ ଗଲେ ସେଇ ଆସିକି ବୁଝୁଛି ଲିଜରାଣୀ। ଆଉ ଏ ବାତରେ କେହି ଘର ପଶୁନାହାନ୍ତି। ପାଣି ବି ପଶିଲେ ସେଇ ଗୋଟା ବିସ୍କୁଟ ହେଲେ ଯାହା ହେଲେ ଆଣିକି ଦଉ, ଯାହାର ଖାଇଛୁ ଆମେ ଦେବୁନି। ଆଉ ସେ ଆଉ କେହି ନୂଆ ନୂଆ ମାନେ ଯିଏ ଠିଆ ହେଉଛନ୍ତି ଆମକୁ ସେ ଯେମିତି ଚିହ୍ନୁନାହାନ୍ତି। ଏ ଗଳି ଭିତରେ କେହି ଏକ୍ସେପ୍ଟ ଆମମାନଙ୍କୁ କରୁନାହାନ୍ତି। ଆମେ ଗୋଟେ ଯେମିତି ମାଗି ଖିଆ ଅଛନ୍ତି।
କେବେ ସାଂସଦ ଆସୁଛନ୍ତି କି ବିଧାୟକ ଆସୁଛନ୍ତି?
କେହି ନାହିଁ।
ଆପଣ ଚିହ୍ନିଛନ୍ତି କି ଯେ ସାଂସଦ ସନ୍ତୃପ୍ତ ମିଶ୍ର କିଏ?
ନା, ଆମେ କାହାକୁ ଚିହ୍ନିବୁନି। ଆମେ ସେ ନୂଆ କିଏ ଅଛନ୍ତି, ଆମେ ଯେ ପୋଷ୍ଟର ମାରିକି ଯାଉଛନ୍ତି ସେ ଦେଖୁଛି ଏ ଅଛନ୍ତି ବୋଲି। ଆଉ ଆମେ କାହାକୁ ନା ଆମ ହାତରେ ହାତ ମିଶେଇଛନ୍ତି ନା ଆମକୁ କ'ଣ ଏକ୍ସେପ୍ଟ ଆଜି ମୁଁ ଠିଆ ହେଉଛି, ମା ମାଉସୀ ମାନେ ଆମକୁ ଭୋଟ ଦେବେ, କ'ଣ କରିବେ, ଏସବୁ ବି ଆମ ସେଥିରେ ଆଜି ଆଉ 3ଟା ଦିନ ରହିଲା କି ଆମ ଭିତରେ ନାହିଁ। ଯେଉଁଆଡ଼େ ବର୍ଷା ସେଇଆଡ଼େ ଛାତା, ସେମାନେ ସାଇଡ଼ରେ ଲୋକ ପଶି ଯାଉଛନ୍ତି। ଆମ ଲୋକ ସେମିତି ନାହିଁ, ମାଗି ଖିଆ ଦେଇକା ଛତରା। ଆମକୁ ଭାଇ ଯାହା ମିଳିବ ଆମେ ନେବୁ, ନ ମିଳିବ ଆମେ ନ ନେବୁ। ଆଉ ଏଥିରେ ଆମର ଇଏ ହେଇଛି ଭୋଟର, ଆମେ ସ୍ୱାଧୀନ ପାର୍ଟିକି ପଛେ ଦେବୁ, 2 ଜଣ ଭୋଟର କ୍ୟାଣ୍ଡିଡେଟ୍ ଭିତରେ 3 ଜଣ କାହାକୁ ଦେବୁ?
ଯେ ବିଜେଡ଼ିରୁ ଛିଡ଼ା ହେଇଛନ୍ତି ସନ୍ତୃପ୍ତ ମିଶ୍ର, ତାଙ୍କୁ ଚିହ୍ନିଛନ୍ତି?
ନା, ଆମର କେହି ବୁଝୁନାହାନ୍ତି। ଏ ଗୋଟେ ନଳାରେ ପର ଗ୍ୟାସ୍ ଏତେ ଜୋର ହେଉଛି, ଆମେ ଦେରିଆ ଲୋକ, ଆମେ ଗୋଟେ ଗରିବ ଅଛୁ ବୋଲି ଆମେ ନଳକୂଳରେ ପଡ଼ୁଛୁ। ଆମେ ଯଦି ସେମିତି ପଇସା ବାଲା ରହନ୍ତୁ, ଆମେ ବିଲ୍ଡିଂ ବି ଆମେ ବି ନେଇକି ରହନ୍ତୁ। ଆମର ଏଇଟା କ'ଣ ଯୋଜନା ନାହିଁ? ଆମର କ'ଣ ଦେଖିବାର କେହି ଉଚିତ ନାହିଁ? ଆଁ
ସିଏ ଲୋକଙ୍କୁ କହୁଛନ୍ତି ଯେ ଆପଣମାନଙ୍କର ସମସ୍ୟା ଦୂର ହେବ ଯେ ମୁଁ ଜିତିଲେ, ସେ କହୁଛନ୍ତି।
ସବୁ କହୁଛନ୍ତି ତମର ବିଲ୍ଡିଂ କରିଦେବା, ପଟ୍ଟା କରିଦେବା, ତମର ନଳାରେ ସ୍ଲାବ୍ ପକେଇଦେବା, ନେଇଗଲେ ଅସୁବିଧା ସୁବିଧା ଗଲାବେଳେ କେବାଟ ନଗେଇ ଦେଉଛନ୍ତି ନା ପଛେ ପଛେ ଯାଅ ଯାଅ, ଏଇଟା ଆମର ମିଟିଂ ଅଛି, ଆମର ଏଇଟା ଏ ଅଛି, ହଁ ଯାହା ଅଛି 500 ହଉ 1000 ହଉ 200 ହଉ, ସେଇ ଗୋଟାଏ ରିଜାରାଣୀ ଅଛି, ତାରି ପାଖରେ ମୁଣ୍ଡିଆ ମାରୁଛି, ସେଇ ଆମକୁ ଆଣିକି ଯାହା ଦଉ।
ବିଜେଡ଼ି MP candidate କିଏ ଜାଣିଛନ୍ତି?
ବିଜେପି।
ଛାଡ଼ ଯିବା। ଟିକେ ପରିଚୟ ଦିଅନ୍ତୁ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରହ୍ଲାଦ ମହାରଣା, ସୋସିଆଲ କାମ କରେ। ଆଉ
କ'ଣ କହିବେ, ବର୍ତ୍ତମାନ କଟକ ନିର୍ବାଚନ ମଣ୍ଡଳୀରେ 3 ଜଣ ଲୋକସଭା ପ୍ରାର୍ଥୀ ଠିଆ ହେଇଛନ୍ତି, ଆପଣ କାହାକୁ ଦେଖୁଛନ୍ତି?
ଦେଖିଏ, ଆମେ ତ ତିନି ଜଣ ତ ଠିଆ ହେଇଛନ୍ତି, ବିଜେପି, ବିଜେଡ଼ି, କଂଗ୍ରେସ। କିନ୍ତୁ ଆମେ ଦୁଇଟା ମୁହଁ ସଦାବେଳେ ଦେଖିଛୁ, ଆମ ଛୁଆବେଳୁ ବି ଆମେ ଦେଖୁଛୁ ଦୁଇଟା ମୁହଁ। କିନ୍ତୁ ବିଜେଡ଼ିର ଯେଉଁ ଅଛନ୍ତି ତାଙ୍କ ମୁହଁ, ତାଙ୍କ ନାଁ ବି ଆମେ ଜାଣିନଥିଲୁ କି ଆମେ କେବେ ବି ଦେଖିନୁ ତାଙ୍କୁ। ସେ କିଏ, କେଉଁଠୁ ଆଇଛନ୍ତି, ତାଙ୍କ ଘର କେଉଁଠି, ତାଙ୍କର କାମ କ'ଣ, ଆମେ ଆଜି ପର୍ଯ୍ୟନ୍ତ ହେଲା ଆମେ ବି ଜାଣିନାହାନ୍ତୁ। କି ଆମ ଯେ ବି ଆପଣ ବି ପ୍ରେସ୍ ମିଡ଼ିଆ ଭାଇମାନେ ବି ଆପଣ ଦେଖିଛନ୍ତି କେବେ? ଆପଣ ଚିହ୍ନିଛନ୍ତି କେବେ ତାଙ୍କୁ? ଦେଖିଛନ୍ତି କଟକ ମାର୍କେଟରେ? ଆଉ ସେ କଟକରେ ଆସି କେମିତି ଠିଆ ହେଇକେ ଆମେ କେମିତି ତାଙ୍କୁ ରିସିଭ୍ କରିକି ଆମେ ଭୋଟ ଖଣ୍ଡକ ଦେଇଦେବା?
ଜଣେ ବିଜନେସମ୍ୟାନ୍, ବିର୍ଲା ଗ୍ରୁପର ଗୋଟେ ଅଧ୍ୟକ୍ଷ ପଦବୀ ପାଇଥିଲେ, ତମେ କ'ଣ କେମିତି?
ଦେଖନ୍ତୁ, ଯଦି ସିଏ ଏତେ ବଡ଼ ଇଏରେ ଥିଲେ ତ ପୂର୍ବରୁ ଆସିକି କିଛି ଲୋକଙ୍କୁ ନିଯୁକ୍ତି ଦେଇଥାନ୍ତେ, କିଛି ଲୋକଙ୍କୁ କାମ କରିଥାନ୍ତେ। ଆମ କଟକରେ ଆସିକି ଏତେ ଦଶହରା, ଦୀପାବଳି, ବହୁତ ଅନେକ ପୁଣ୍ୟ ପର୍ବ ଅଛି, ଆସି କେଉଁଠି କରିଛନ୍ତି ନା ଗୋଟେ ବ୍ଲଡ଼ ପାଇଁ ଲୋକମାନେ ଏତେ ଗରିବ ଅସହାୟ ନିରାଶ୍ରୟ ଲୋକମାନେ ହଇରାଣ ବି ହେଉଛନ୍ତି, ତାଙ୍କ ପାଇଁ ଆସି କେଉଁଦିନ କରିଛନ୍ତି କି? ଫେର କରିନାହାନ୍ତି, ଫେର ଆସିକି କେମିତି ମୁହଁ ଦେଖି ଦେଉଛନ୍ତି? ଯାହାକୁ ଆଣିବେ ତାକୁ ଠିଆ କରିଦେବେ ଆମେ, କି କଥା? ହଁ, ଯାହାକୁ ପାଇବେ ତାକୁ ବିଜେଡ଼ିରେ ଆଣିକି ଠିଆ କରିଦେବେ, ତାକୁ ଆମେ ଭୋଟ ଦେଇଦେବୁ। ଇଏ ଗୋଟେ ଅସମ୍ଭବ କଥା କି କଥା, ଏଗୁଡ଼ା ମୁଁ ବୁଝିପାରୁନି।
ସେ କହୁଛନ୍ତି ଜିତିଲା ପରେ ଆସିକି ବହୁତ କିଛି କାମ କରିବେ, ଶିଳ୍ପ ଯୋଗେଇବେ, ଲୋକଙ୍କୁ ରୋଜଗାର ଦେବେ।
କେମିତି ଆପଣ ରିସିଭ୍ କରିବେ? ମୁଁ ଆଜି ଆସିକି ମୁଁ କହିଦେଉଛି, ଆଜି ଆସିବି, ମୁଁ କଟକରେ ଆସିକି ପହଞ୍ଚିବି। ମୁଁ ଆସିବି ବୋଲି କିଛି ଗ୍ୟାରେଣ୍ଟି ଅଛି କି? କିଛି ସବୁତ ଦେବେ କି ନାହିଁ? ଗ୍ୟାରେଣ୍ଟି ପ୍ରହ୍ଲାଦ ଆସିକି ଏଠି ଠିଆ ହେଇଯିବ। ସେ ଜଣେ MP, ତାଙ୍କୁ ଆମେ କେଉଁଠି ଦେଖିବ? ସେ ତ ଦିଲ୍ଲୀରେ ରହିବେ, ତାଙ୍କ ଫ୍ୟାମିଲି ତ ସିଆଡ଼େ, ଆମର ତ କଟକରେ କିଛି ନାହିଁ, ତାଙ୍କର ଅତାପତା କିଛି ନାହିଁ। ଆପଣ ଯାହାକୁ ପଚାରନ୍ତୁ, ଆପଣ ପ୍ରେସ୍ ମିଡ଼ିଆ ଭାଇମାନେ ବି ସମସ୍ତେ ପଚାରନ୍ତୁ, ଜିନିଷ କେବେ ଅଛୁପା ନୁହଁ।
ଇଏ ସମ୍ପୂର୍ଣ୍ଣ ଗୋଟେ ପଲିଟିକାଲ କରିକି ତାଙ୍କୁ ଆଣିକି ଠିଆ କରୁଛନ୍ତି। କିନ୍ତୁ ଲୋକ ଆମେ ଦୁଇଟା ମୁହଁ ଚାହିଁଛୁ, ଯାହାକୁ ଗୋଟେ ରିସିଭ୍ କରିକି ଯେଉଁ ଲୋକ ଦିଆ।